କେହି ଜଣେ ଇଂରେଜ କବି କହିଥିଲେ, "Love is just like a cigarette which start with fire, finish in smoke." ପ୍ରେମ ଗୋଟାଏ ସିଗାରେଟ ସଦୃଶ, ଯାହା ଆରମ୍ଭ ହୁଏ ନିଆଁରୁ ଆଉ ଶେଷ ହେଇଯାଏ ଧୂଆଁରେ। ଯେମିତି ମୋ ପ୍ରେମ ଜଳିଗଲା ନିଆଁ ନଥିବା ଗୋଟାଏ ଧୂଆଁରେ। ହେଲେ ମୁଁ ଏସବୁ କଥା କାହାକୁ କହୁଛି? କହୁଛି ମୋର a sweet medicine, I mean a wine. Wine is a life. ଏ ମଦ ପିଇଦେଲେ ମଣିଷ ଜୀବନର ସବୁ ଦୁଃଖକୁ ଭୁଲିଯାଏ। ମୋ ପ୍ରେମିକା ଆଉ ଜଣକୁ ବାହା ହେଇଗଲା। ମୁଁ କେମିତି ଅଛି, କ'ଣ କରୁଛି, ଏ କଥା କେହି କେବେ ବୁଝିବାକୁ ଚେଷ୍ଟା କରିଛି? ହେଲେ ମୁଁ ଆଜି ବୁଝିପାରୁଛି କାହା ପାଇଁ ଏ ଡକ୍ଟର ସମ୍ଭବ ଆଜି ଗୋଟେ ମଦୁଆ, ଗୋଟାଏ ଆବନର୍ମାଲ ପେସେଣ୍ଟ। ମୁଁ ବିଜୟ କୁମାର ବାରିକ। ଯାତ୍ରା ଜଗତରେ ମୋତେ ସମସ୍ତେ ତପନ ବୋଲି ଜାଣନ୍ତି। ତେଣୁ ଯାତ୍ରା ପାଇଁ ସମସ୍ତେ ତପନ କହିଲେ ଚଳିବ। ମୁଁ ଯାତ୍ରା ବର୍ଷ 2023-24 ପାଇଁ ଏ ବର୍ଷ ଦୁର୍ଗାଶ୍ରୀ ଗଣନାଟ୍ୟରେ ଯୋଗ ଦେଇଛି। ଯାତ୍ରା 2006ରୁ, 17 ବର୍ଷ। ଆମର ସେଠି ଆମ ଘରଟା ବାଲେଶ୍ୱର ସୋର। ସେଠି ଗୋଟେ ଛୋଟ ଯାତ୍ରା ପାର୍ଟି ତିଆରି ହେଇଥିଲା। ସେତେବେଳେ ମୁଁ ଏମିତି ଆମ ସେ ପାଖାପାଖରେ ଡ୍ରାମାରେ ସବୁଠି ନାଟକରେ ପାର୍ଟ କରେ। ତେଣୁ ମୋତେ ସେ ଯାତ୍ରା ପାର୍ଟି ମାଲିକ ସୁଯୋଗ ଦେଇଥିଲେ। ତାପରେ ଗୋଟିଏ ବର୍ଷ ମୁଁ ପୁଣି ଯାତ୍ରାରୁ ବିରତ ନେଇଥିଲି, କାହିଁକିନା ସେତେବେଳେ ମୁଁ ଯାତ୍ରା ପାର୍ଟିରେ କିଛି ଚିହ୍ନି ନଥିଲି କାହାକୁ। ସିଏ ହୁଏତ ଗୋଟେ ଯାତ୍ରା ପାର୍ଟି କରିଥିଲେ, ମୋତେ ଡାକିଥିଲେ। ତାଙ୍କ ଯାତ୍ରା ପାର୍ଟି ବନ୍ଦ ହେଇଗଲା ପରେ ମୁଁ ଘରକୁ ଫେରି ଆସିଥିଲି। ତାପରେ ରହିଲି, ବାହାରେ ରହିଥିଲି ଆମର ଓଡ଼ିଶାରେ, ଓଡ଼ିଶା ବାହାରକୁ ନୁହଁ, କେଉଁଝର ସିରାଜୁଦ୍ଦିନ ମାଇନିଂରେ ମୁଁ ଗୋଟେ ଚାକିରି କରିଥିଲି। ସେଠି ଯେତେବେଳେ ସେ କ୍ଲାଇମେଟ୍ରେ ନିଜକୁ ଖାପ ଖୁଆଇ ପାରିଲି ନାହିଁ। ପୁଣି ଯେତେବେଳେ ଘରକୁ ଫେରି ଆସେ, ଆମର ସେଠି ଜଣେ ଭିଲିଆନ୍ ଆର୍ଟିଷ୍ଟ ଅଛନ୍ତି କାଳିଆ ଭାଇ ବୋଲି, ସେ ମୋତେ ପ୍ରଥମେ ଡାକିକି ନେଇଥିଲେ, ଯାତ୍ରା ପାର୍ଟି ଯିବୁ? ମୁଁ କହିଲି ହଁ ଯିବି। ଆଉ ଦରମା କରି ନେଇଥିଲେ। ସେଠି ରହିଲା ପରେ ସେଇଦିନଠୁ ତ ଆଗକୁ ଚାଲିଛି ଆଉ।
ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଯେତେ ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକଟି ଆପଣଙ୍କୁ ଭଲ ଲାଗିଛି? ଯେଉଁ ନାଟକଟି ଆପଣଙ୍କୁ ଭଲ ଲାଗିଛି, ସେ ନାଟକର ସଂଳାପ ପଦେ ଆମ ଦର୍ଶକମାନଙ୍କ ପାଇଁ।
ସେମିତି ତ ଅନେକ ନାଟକରେ ଅଭିନୟ କରିଛି, କେଉଁ ନାଟକ ମୋ ପାଇଁ କମ୍ ନୁହଁ।
ତଥାପି ଯେଉଁ ନାଟକ ସଂଳାପ ମନେ ଅଛି, ତାର ସଂଳାପ ପଦେ ଆମ ଦର୍ଶକମାନଙ୍କ ପାଇଁ।
ଗୋଟେ ସ୍ୟାଡ଼ କ୍ୟାରେକ୍ଟର, ସ୍ୟାଡ଼ ଡାଇଲଗ୍ଟେ କହୁଛି। କେହି ଜଣେ ଇଂରେଜ କବି କହିଥିଲେ, "Love is just like a cigarette which start with fire, finish in smoke." ପ୍ରେମ ଗୋଟାଏ ସିଗାରେଟ ସଦୃଶ, ଯାହା ଆରମ୍ଭ ହୁଏ ନିଆଁରୁ ଆଉ ଶେଷ ହେଇଯାଏ ଧୂଆଁରେ। ଯେମିତି ମୋ ପ୍ରେମ ଜଳିଗଲା ନିଆଁ ନଥିବା ଗୋଟାଏ ଧୂଆଁରେ। ହେଲେ ମୁଁ ଏସବୁ କଥା କାହାକୁ କହୁଛି? କହୁଛି ମୋର a sweet medicine, I mean a wine. Wine is a life. ଏ ମଦ ପିଇଦେଲେ ମଣିଷ ଜୀବନର ସବୁ ଦୁଃଖକୁ ଭୁଲିଯାଏ। ମୋ ପ୍ରେମିକା ଆଉ ଜଣକୁ ବାହା ହେଇଗଲା। ମୁଁ କେମିତି ଅଛି, କ'ଣ କରୁଛି, ଏ କଥା କେହି କେବେ ବୁଝିବାକୁ ଚେଷ୍ଟା କରିଛି? ହେଲେ ମୁଁ ଆଜି ବୁଝିପାରୁଛି କାହା ପାଇଁ ଏ ଡକ୍ଟର ସମ୍ଭବ ଆଜି ଗୋଟେ ମଦୁଆ, ଗୋଟାଏ ଆବନର୍ମାଲ ପେସେଣ୍ଟ।
ବର୍ତ୍ତମାନ ଯାତ୍ରା ଚଳଚ୍ଚିତ୍ରର ବର୍ତ୍ତମାନ ମାନ କମିଯାଇଛି। ଯାତ୍ରା ବର୍ତ୍ତମାନ ମଧ୍ୟ ଯେଉଁଭଳି ପରିସ୍ଥିତି ଗତି କରୁଛି, କିଛି ଦର୍ଶକ ମହଲରେ ମଧ୍ୟ ଚର୍ଚ୍ଚା ଉଠେ ଯେ ଆଉ କିଛି ଦିନ ପରେ ଯାତ୍ରା ମଧ୍ୟ ବନ୍ଦ ହେଇଯିବ। ଆପଣ ଏ କଥା ଉପରେ କ'ଣ କହିବେ?
ନା, ମୁଁ ଏ କଥାରେ ଜମା ଏକମତ ନୁହଁ। ଯାତ୍ରା ବନ୍ଦ ହେଇଯିବ, କାହିଁକିନା ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଆଗରୁ ରହିଆସିଛି, ରହିଥିବ। ଏଇ ଯାତ୍ରା ମୁଁ ଯେତେବେଳେ ଛୋଟ ଥିଲି ଦେଖୁଥିଲି, ସେତେବେଳେ ଯାହା ଥିଲା ବର୍ତ୍ତମାନ ଅଲଗା ହେଇଛି, କିନ୍ତୁ ସେ ଯାତ୍ରା ଅଛି, ଚାଲିଛି, ଚାଲିଛି, ଚାଲିଥିବ।
ତ ବର୍ତ୍ତମାନ ସୁଦ୍ଧା ଯାତ୍ରାରେ ଆପଣ ତ ଅନେକ ନାଟ୍ୟକାର ନିର୍ଦ୍ଦେଶକ ସହିତ କାମ କଲେଣି। କେଉଁ ନାଟ୍ୟକାର ନିର୍ଦ୍ଦେଶକ ଆପଣଙ୍କର ମନପସନ୍ଦର ନାଟ୍ୟକାର ଓ ନିର୍ଦ୍ଦେଶକ?
ମନପସନ୍ଦର ନାଟ୍ୟକାର ନିର୍ଦ୍ଦେଶକ ସେମିତି ତ ଗୁରୁମାନଙ୍କୁ କହିହେବ ନାହିଁ। ମୋ ପାଇଁ ଯେତେ ଗୁରୁଙ୍କ ସହିତ କାମ କରିଛି, ସବୁ ଗୁରୁ ମୋ ପାଇଁ ବହୁତ ଭଲ। ବହୁତ ମୁଁ ସମସ୍ତଙ୍କୁ, ସବୁ ସାର୍ଙ୍କ ସହିତ ଖାପ ଖୁଆଇକି ନିଜକୁ ନେବା ପାଇଁ ଚେଷ୍ଟା କରେ।
ଜଣେ ନାୟକ ହିସାବରେ ଯାତ୍ରାରେ କେଉଁ ନାୟକଙ୍କ ଅଭିନୟକୁ ଆପଣ ଅନୁସରଣ କରନ୍ତି?
ମୁଁ ତ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ସେଇ ଅନୁସାରେ କାମ କରିବା ପାଇଁ ବହୁତ ଚେଷ୍ଟା କରେ। ସେମିତି ମନପସନ୍ଦର ନାୟକ ତ ପ୍ରାୟ ଅଛନ୍ତି, କିନ୍ତୁ କାହାକୁ ମୁଁ ଫଲୋ କରିବା ପାଇଁ ଚେଷ୍ଟା କରେନି।
ତ ଯାତ୍ରାକୁ ଯେଉଁ ଯୁବପିଢ଼ିମାନେ ଏଣ୍ଟ୍ରି କରୁଛନ୍ତି, ଯାତ୍ରାରେ ଦୀର୍ଘ ଦିନ ଧରି ତିଷ୍ଠି ରହିବା ପାଇଁ କ'ଣ କଲେ ସେମାନେ ଯାତ୍ରାରେ ଦୀର୍ଘ ଦିନ ତିଷ୍ଠି ରହିପାରିବେ, ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ, କ'ଣ ସଜେସନ୍ ସେମାନଙ୍କୁ ଦେବେ?
ସେଥିପାଇଁ ତ କଠିନ ପରିଶ୍ରମ ଆଉ ଶୃଙ୍ଖଳିତ ଚରିତ୍ର, ଏ ଦୁଇଟା ମୁଖ୍ୟ। ମାଲିକମାନେ ଦେଖୁଛନ୍ତି, ବରଂ କାମ ଟିକେ କମିଯାଉ, ଶୃଙ୍ଖଳିତ ହେଇଥିବା ଦରକାର। କାହିଁକିନା ଅନୁଷ୍ଠାନରେ ସାରା ବର୍ଷ ତିଷ୍ଠିବାକୁ ପଡ଼ିବ। ଥରେ ହଁ ହେଇଛି ମାନେ ଶେଷ ପର୍ଯ୍ୟନ୍ତ ପୁଣି ସେଠି ରହିବାକୁ ପଡ଼ିବ। ତେଣୁ ସେଥିପାଇଁ କଠିନ ପରିଶ୍ରମ, ସାଧନା ନିହାତି ଆବଶ୍ୟକ।
ଯାହା ହଉ, ଏତେ ସମୟ ଧରି ଆପଣ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।